ଆଜି ନବବର୍ଷରେ ସର୍ବପ୍ରଥମେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଶିକ୍ଷା ପ୍ରୟାସ ପରିବାର ତରଫରୁ ସମସ୍ତଙ୍କୁ ଇଂରାଜୀ ନବବର୍ଷ 2023ର ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା, ସମସ୍ତଙ୍କ ପାଇଁ ଆସନ୍ତା 2023 ନବବର୍ଷ ଶୁଭଙ୍କର ଏବଂ ଫଳପ୍ରଦ ହେଉ। ଚାଲନ୍ତୁ ଆରମ୍ଭ କରିବା ଆଜି ନବବର୍ଷର ପ୍ରଥମ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଆସିଗଲା 10ମ ସମେଟିଭ୍ ଆସେସମେଣ୍ଟ 2 ବୋର୍ଡ଼ ପରୀକ୍ଷା ଫର୍ମ ପୂରଣ ଏବଂ +2 ପରୀକ୍ଷାର ନୋଟିସ୍। ଆମେ ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବା। ତା ସହିତ formative assessment 3, formative assessment 4 ଏବଂ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କେବେ ହେବ, ନିଜ ସ୍କୁଲରେ ହେବ ନା ବାହାର ସ୍କୁଲରେ ହେବ? ତା ସହିତ ଦେଖିବା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ ଟର୍ମ ଏଣ୍ଡ ୱାନ୍ର ପାଠ ପଡ଼ିବ କି ନାହିଁ, ବୋର୍ଡ଼ର ନୋଟିସ୍ ଦେଖି ଆମେ ଆଲୋଚନା କରିବା। ତା ସହିତ ବର୍ତ୍ତମାନ ଗୋଟେ ବଡ଼ ଇସ୍ୟୁଜ୍ ଅଛି ଓଷ୍ଟେଟ୍ ଏକ୍ଜାମ୍, ତ ତା'ର କିଛି ଅପଡ଼େଟ୍ସ ଅଛି, ଅପଡ଼େଟ୍ ଦେଖିବା ଏବଂ ପରୀକ୍ଷା ଘୁଞ୍ଚିବ କି ନାହିଁ ଆଲୋଚନା କରିବା। ତେଣୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓଜ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। 10ମ କ୍ଲାସ୍ର ପିଲାମାନଙ୍କ ପାଇଁ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। ପିଲାମାନେ ଦେଖିପାରୁଥିବେ, ଏଇଟା ରହୁଛି ବିଏସ୍ଇ ଓଡ଼ିଶା ତରଫରୁ 2022-23ର ସିଲାବସ୍ ରହୁଛି। ଏଥିରେ ତୁମମାନଙ୍କର formative exam and summative exam କେତେବେଳେ ହେବ, ତା'ର ଟେଣ୍ଟାଟିଭ୍ ଡେଡ଼ଲାଇନ୍ ଦେଇଛି। ଦେଖିନିଅ, ଫର୍ମେଟିଭ୍ ଆସେସମେଣ୍ଟ 1 ଏବଂ 2 ଅଲରେଡ଼ି ତୁମମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। ଆମେ ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ 3 କେବେ ହେବ। ଦେଖ ପିଲାମାନେ, ଏଠି ଫର୍ମେଟିଭ୍ ଆସେସମେଣ୍ଟ 3 ଦେଇଛି ଡିସେମ୍ବର 2022ର ଥାର୍ଡ଼ ୱିକ୍। ଦେଖ, ଯେଉଁ ସ୍କୁଲରେ ଏଇ ଫର୍ମେଟିଭ୍ ଆସେସମେଣ୍ଟ 3 ଏଇ ସମୟରେ କରି ନିଆଯାଇଛି, ମୁଁ ଭାବୁଛି ଅଧିକାଂଶ ସ୍କୁଲରେ କରାଯାଇ ପାରିନଥିବ। ଯେହେତୁ ଆମର ସମେଟିଭ୍ ଆସେସମେଣ୍ଟରେ ୱାନ୍ ଏକ୍ଜାମ୍ ଲେଟ୍ରେ ହେଲା, ତେଣୁ ଯେଉଁଠି ହେଇନି ସେଇଟା ଜାନୁଆରୀ ମାସରେ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 3 ଏକ୍ଜାମ୍ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ମଧ୍ୟରେ ତୁମମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ନିଶ୍ଚିତ ଭାବେ କମ୍ପ୍ଲିଟ୍ ହେଇଯିବ। ତା ସହିତ ଫର୍ମେଟିଭ୍ ଆସେସମେଣ୍ଟ ଦେଖ, ଫର୍ମେଟିଭ୍ ଆସେସମେଣ୍ଟ 4 ଆଉ ଚେଞ୍ଜ ହେବାର କୌଣସି ପସିବିଲିଟି ରହିବନି। ଦେଖ, ସେକେଣ୍ଡ ୱିକ୍, ଯଦି ସେକେଣ୍ଡ ୱିକ୍ ଫେବୃଆରୀର ସେକେଣ୍ଡ ୱିକ୍ରେ ଅଛି, ତ ଏଇଟା ଘୁଞ୍ଚି ଘୁଞ୍ଚି ଫେବୃଆରୀ ଥାର୍ଡ଼ ୱିକ୍ ହେଇଯାଇପାରେ, କିନ୍ତୁ ଆଉ ଲେଟ୍ ହେବନି। ତା ସହିତ ପିଲାମାନେ ଦେଖ, ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ଦେଖ, ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ କେବେ ହେବ? Final year end examination to be conducted during last week of February 2023। ତେଣୁ ଫେବୃଆରୀ 2023ର ଲାଷ୍ଟ ୱିକ୍ରେ ହେବ। ବାଇଚାନ୍ସ ଦେଖନ୍ତୁ, ଆ ପରେ ବିଏସ୍ଇ ତ ନିଶ୍ଚିତ ଡେଡ଼ଲାଇନ୍ ବାହାର କରିବ କେବେ ପରୀକ୍ଷା ହେବ। ବଟ୍ ଏଇଟା ମନେ ରଖ, ଏଇ ଡେଡ଼ଲାଇନ୍କୁ ଅନୁସରଣ କରି ବୋର୍ଡ଼ ହିଁ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ଫିକ୍ସ କରିବ। ତେଣୁ ଏଇ ସମୟରେ ହିଁ ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପ୍ରାୟ ହେଇଯିବ। ଯଦି ଘୁଞ୍ଚିଲା, ତେବେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ରେ ହେବ, ଆଉ ଘୁଞ୍ଚିବ ନାହିଁ। ତେଣୁ ତୁମେମାନେ ଏଇ ସମୟକୁ ଲକ୍ଷ୍ୟ କରି ସମସ୍ତ ପାଠ ପଢ଼ାପଢ଼ି କରୁଥାଅ। ଦେଖ ପିଲାମାନେ, ତୁମର ସିଲାବସ୍ରେ ସବୁ ଦିଆହେଇଛି। ତା ସହିତ ଆଉ କିଛି ପିଲାମାନେ ମୋତେ ଏଇ କ୍ୱେଶ୍ଚିନ୍ଟା ପଚାରୁଥିଲେ ଯେ ସାର୍, ଆମର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ term end 1 and term end 2ର ପାଠ ପଡ଼ିବ କି ନାହିଁ, ଯେଉଁଟା ଆମେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାରେ ଯେଉଁ ପାଠ ପକେଇଥିଲୁ। ତ ଏଠି କ୍ଲିଅରଲି ଦେଖ, ଲେଖି ନିଆଯାଇଛି, question of term and examination summative assessment 1 and summative assessment 2 will be from the portion of the syllabus outlined in the କ'ଣ ଏଇଟା term wise breakup of syllabus। ତେଣୁ ସମେଟିଭ୍ ଆସେସମେଣ୍ଟ 1 ଆଉ 2ର କୋଶ୍ଚିନ୍, ସେ କହୁଛି ଯେଉଁ ବ୍ରେକଅପ୍ ଯେମିତି ହେଇଛି ସେଇ ଅନୁଯାୟୀ ତୁମମାନଙ୍କର କୋଶ୍ଚିନ୍ ଆସିବ। ତାମାନେ ସମେଟିଭ୍ ଆସେସମେଣ୍ଟ 1ରେ ତୁମମାନଙ୍କର ଟର୍ମ ଏଣ୍ଡ ୱାନ୍ର ସିଲାବସ୍ରୁ କୋଶ୍ଚିନ୍ ଆସିବ ଆଣ୍ଡ ସମେଟିଭ୍ ଆସେସମେଣ୍ଟ 2ରେ ତୁମମାନଙ୍କର ଟର୍ମ ଏଣ୍ଡ 2ରେ ଯେଉଁ ସିଲାବସ୍ ଅଛି ତା'ର କୋଶ୍ଚିନ୍ ଆସିବ। ଟର୍ମ ଏଣ୍ଡ ୱାନ୍ରେ ଯାହା ଥିଲା, ଯେଉଁ ବିଷୟ ଥିଲା, ସେଥିରୁ ପ୍ରଶ୍ନ ଆସିବ ନାହିଁ ବୋଲି ଏଠି କ୍ଲିଅରଲି କହିଦିଆଯାଇଛି। ଏଠି କ୍ଲିଅରଲି ଦେଖ, ଏଠି ଲେଖି ନିଆଯାଇଛି, portion of the syllabus for term end 1 will not be included for term end 2, right? ତେଣୁ ଟର୍ମ ଏଣ୍ଡ ୱାନ୍ର ସିଲାବସ୍ଟା ଟର୍ମ ଏଣ୍ଡ ଟୁରେ ଇନକ୍ଲୁଡ଼ ହେବ ନାହିଁ, ତାମାନେ ସେଥିରୁ କୋଶ୍ଚିନ୍ ଆସିବ ନାହିଁ। ତେଣୁ ତୁମେମାନେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଟର୍ମ ଏଣ୍ଡ ଟୁର ପାଠକୁ ଭଲ ଭାବରେ କମ୍ପ୍ଲିଟ୍ କର, ସେଥିରୁ ହିଁ ତୁମମାନଙ୍କର କୋଶ୍ଚିନ୍ ଆସିବ। ଆଉ କୋଶ୍ଚିନ୍ ପାଟର୍ନ ଉପରେ ତୁମମାନଙ୍କର ଆଉ ଗୋଟେ ଥର ଭିଡ଼ିଓ ଆଉ ଗୋଟେ ଏଥିରେ କରିବା ନେକ୍ସଟ। ଦେଖ, ତା ସହିତ ତୁମମାନଙ୍କ ପାଇଁ ସବୁଠୁ ଦେଖ ଗୁରୁତ୍ୱପୂର୍ଣ୍ଣ ଗୋଟେ ଖବର ଆସୁଛି। ଯେହେତୁ ତୁମମାନଙ୍କର ଫେବୃଆରୀରେ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ହେବାର ଅଛି, ତା ପୂର୍ବରୁ ଦେଖ ବହୁତ ପ୍ରକାର ଡକୁମେଣ୍ଟେସନ୍ ସବୁ ହେବ, କାମ ହେବ। ତେଣୁ ମାଟ୍ରିକ ପାଇଁ ମାନେ ଯେଉଁ ଫର୍ମ ପୂରଣ ତୁମମାନଙ୍କର ଜାନୁଆରୀ ପ୍ରଥମ ସପ୍ତାହରେ ଆରମ୍ଭ ହେଇଯିବ, ରାଇଟ୍? ତୁମର ଜାନୁଆରୀ ପ୍ରଥମ ସପ୍ତାହରୁ ତୁମେ ସମେଟିଭ୍ ଆସେସମେଣ୍ଟ 2 ପାଇଁ 10ମ ଶ୍ରେଣୀ ପିଲାମାନେ ଫର୍ମ ଫିଲ୍ଅପ୍ କରିବ। ତେଣୁ ସେଥିପାଇଁ ଦେଖିପାରୁଥିବ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଇଟା ସୂଚନା ଦେଇଦେଇଛନ୍ତି, ମାଟ୍ରିକ ପାଇଁ ପ୍ରଥମ ସପ୍ତାହରେ ଫର୍ମ ପୂରଣ। ତେଣୁ ଯେହେତୁ ମାଟ୍ରିକର ଜାନୁଆରୀ ପ୍ରଥମ ସପ୍ତାହରେ ତୁମମାନଙ୍କର ଫର୍ମ ପୂରଣ ହେବ, ତେଣୁ ପରୀକ୍ଷା ମଧ୍ୟ ଖୁବ୍ ଶୀଘ୍ର ହେବ। +2 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି ରହୁଛି। ଦେଖିପାରୁଥିବ, ମାର୍ଚ୍ଚ 1ରୁ +2 ପରୀକ୍ଷା। ପରୀକ୍ଷା ଦେବେ 3,56,000 ଛାତ୍ରଛାତ୍ରୀ। ଦେଖ, ଫାଷ୍ଟ ତୁମମାନଙ୍କର ମାତୃଭାଷା ଅଛି ବା ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି। ଦେଖ, ଅପ୍ରେଲ 5 ସୁଦ୍ଧା ସମସ୍ତ ପରୀକ୍ଷା, ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ସମସ୍ତ ଏକ୍ଜାମ୍ ଶେଷ ହୋଇଯିବ। ଆଉ ଯେଉଁ ପ୍ରାକ୍ଟିକାଲ ପରୀକ୍ଷା ଅଛି, ପ୍ରାକ୍ଟିକାଲ ପରୀକ୍ଷା ଥିଓରି ପରୀକ୍ଷାର ପୂର୍ବରୁ ହେବ। ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ 10 ମଧ୍ୟରେ ଶେଷ ହୋଇଯିବ। ଆଉ ପ୍ରତ୍ୟେକ କେନ୍ଦ୍ରରେ CCTV ଲାଗିବା ପାଇଁ ବ୍ୟବସ୍ଥା କରାଯିବ। ତେଣୁ ପଢ଼ାପଢ଼ି ସମସ୍ତେ ଭଲ ଭାବରେ କର। ସେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅଛି। ଆମେ ଯଦି ଦେଖିବା, ମାର୍ଚ୍ଚ 1 ତାରିଖରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କର, ପ୍ରଥମେ ଦେଖ ସାଇନ୍ସ ପିଲାମାନଙ୍କର ଓଡ଼ିଆ ଅଛି ମାର୍ଚ୍ଚ 1ରେ। 2 ତାରିଖରେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ମାତୃଭାଷା ଅଛି। 3 ତାରିଖରେ ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କର ଇଂଲିଶ ଅଛି। 4 ତାରିଖରେ କଳା ଓ ବାଣିଜ୍ୟ ଅଛି। ବାଣିଜ୍ୟ ପିଲାମାନଙ୍କ ପାଇଁ ଇଂରାଜୀ ବିଷୟ ପରୀକ୍ଷା ଅନୁଷ୍ଠିତ ହେବ। ତେଣୁ ଏସବୁ ଦେଖ, ଅଲରେଡ଼ି ପ୍ରୋଗ୍ରାମ୍ ମଧ୍ୟ ଆସିଯାଇଛି ପିଲାମାନେ। ତେଣୁ ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଗଲେ ସେଠି ଏସବୁ ନ୍ୟୁଜ୍ ଗୁଡ଼ିକ ପାଇଯାଇପାରିବ, ତା'ର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇଯାଇପାରିବ। ତେଣୁ ସମସ୍ତେ ପ୍ରିପାରେସନ୍ କରିନିଅ। ଦେଖିନିଅନ୍ତୁ, ଗୋଟିଏ ଦିନରେ ସିଟେଟ୍ ଆଣ୍ଡ ଓଷ୍ଟେଟ୍ ଏକ୍ଜାମ୍ ଏ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଅଛି। ଦେଖନ୍ତୁ, ଯେହେତୁ ସିଟେଟ୍ ଏକ୍ଜାମ୍ 12 ତାରିଖରେ ରହୁଛି, ଅଲରେଡ଼ି ସିଟେଟ୍ ଏକ୍ଜାମ୍ ତୁମମାନଙ୍କର ଡିସେମ୍ବର ମାସରୁ ଆରମ୍ଭ ହୋଇଯାଇଛି, ତ ସିଟେଟ୍ ଏକ୍ଜାମ୍ ଘୁଞ୍ଚିବା କୌଣସି ପସିବଲ୍ ନୁହେଁ। ଆଉ ଓଷ୍ଟେଟ୍ ଏକ୍ଜାମ୍ ପାଇଁ ମଧ୍ୟ ପିଲାମାନେ ଆକ୍ଚୁଆଲି ଲବି କରିବା କଥା। ଏପର୍ଯ୍ୟନ୍ତ ପିଲାମାନେ କରୁଛନ୍ତି, ପିଲାମାନେ କିଛି କମ୍ପ୍ଲେନ୍ ଦେଇଛନ୍ତି ଓଷ୍ଟେଟ୍ ଏକ୍ଜାମ୍ ଘୁଞ୍ଚେଇବା ପାଇଁ, ବଟ୍ ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ଆସିନି BSE ଓଡ଼ିଶାଙ୍କ କର୍ତ୍ତୃପକ୍ଷଙ୍କର। ଆମେ ଯୋଗାଯୋଗ କରିଥିଲୁ ଯେ ସେ କିଛି ସେମିତି ରେସ୍ପଣ୍ଡ ଆମେ ପାଇଲୁନି ଯେ ପରୀକ୍ଷା ଘୁଞ୍ଚିବ ବୋଲି। ତେଣୁ ଓଷ୍ଟେଟ୍ ପରୀକ୍ଷା ନିଶ୍ଚିତ ଭାବେ ସେଇ ଜାନୁଆରୀ 12 ତାରିଖରେ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତେ ଆ ପାଇଁ ପ୍ରିପାରେସନ୍ କରିନିଅନ୍ତୁ। ଅଲରେଡ଼ି ଯେଉଁମାନେ ପରୀକ୍ଷା ଦାୟିତ୍ୱରେ ରହିବେ, ଯେଉଁମାନେ ଅବଜର୍ଭର ରହିବେ, ତ ସେମାନଙ୍କ ପାଇଁ ମଧ୍ୟ ଲେଟର୍ ହେଇଗଲାଣି, ପରୀକ୍ଷା ସେଣ୍ଟର ମଧ୍ୟ ଆଲର୍ଟ କରିଦିଆଗଲାଣି। ତେଣୁ ଘୁଞ୍ଚିବା ପ୍ରାୟ ଅସମ୍ଭବ। ତେଣୁ ସମସ୍ତେ ପ୍ରିପାରେସନ୍ କରିନିଅନ୍ତୁ ଓଷ୍ଟେଟ୍ ଏକ୍ଜାମ୍ ପାଇଁ। ତେଣୁ ପିଲାମାନେ ମଧ୍ୟ ମୋତେ ମେସେଜ୍ କରୁଥିଲେ ଯେ ସାର୍, ଓଷ୍ଟେଟ୍ ଏକ୍ଜାମ୍ ଘୁଞ୍ଚିବ କି ନାହିଁ? ଦେଖନ୍ତୁ, ତାରିଖ ଘୁଞ୍ଚାଇବାକୁ ଦାବି, ଚିନ୍ତାରେ ପରୀକ୍ଷାର୍ଥୀ। ତେଣୁ ପ୍ରାୟ ଘୁଞ୍ଚିବ ନାହିଁ। ତେଣୁ ସବୁବେଳେ ଯେଉଁଟା ଖରାପ ସିଚୁଏସନ୍କୁ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ତେଣୁ ଯଦି ପସିବୁଲ୍ ତ ହେଇପାରିବନି ଦୁଇଟା ଏକ୍ଜାମ୍ ଦେବା ପାଇଁ, ତେଣୁ ଯଦି ଦୁଇଟାକ ହେଇନପାରିବ, ତାହେଲେ ଓଷ୍ଟେଟ୍ ଏକ୍ଜାମ୍ ଆପଣମାନେ ନିହାତି ଦିଅନ୍ତୁ। ତେଣୁ ଆମ ପାଖରେ ଯାହା ଖବର ଅଛି, ପ୍ରାୟ ଓଷ୍ଟେଟ୍ ଏକ୍ଜାମ୍ ଘୁଞ୍ଚିବନି। ତେଣୁ ଓଷ୍ଟେଟ୍ ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ତେବେ ନିଶ୍ଚିତ ଭାବେ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି କ୍ଲାସେସ୍। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବେ ଜଏନ୍ ହେଇପାରିବ, ଯାହାଫଳରେ ସମସ୍ତ ଭିଡ଼ିଓ ପାଇଯାଇପାରିବେ। ତେଣୁ ପୁଣି ଥରେ କହିବି, ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତ ଟିଚର୍, ଷ୍ଟୁଡେଣ୍ଟସ୍ ଆଣ୍ଡ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଭିଡ଼ିଓଜ୍ ପ୍ରୋଭାଇଡ଼ କରୁଛି, ଇନଫର୍ମେସନ୍ ଦେଉଛି। ତେଣୁ ଆପଣମାନେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି, ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।